ଏଲେ ବାପ, କଣ ଚିକ୍ ଚିକ୍ କରୁଛ? ହଁ, ଯୋ ବାପ, ଦିଅ।
ସ୍ପୁନ୍ ହବ ଟି?
ହୁଁ, ସେଇଠି ଛିଡ଼ା ହେଲେ ସେଇ ସ୍ପୁନରେ ଦେବେ।
ଟାଟା କରିଦଉ କି? ଟାଟା ଦିଦି, ଟାଟା ଟାଟା କରିଲୁ। ହଁ।
ସେଟା ପଡ଼ିଯାଇଛି, ଖୋଲା ହେଇଗଲା, ଖୋଲା। ସୁ, ତୁ କଣ ସୁ କହୁଛୁ? ଏଇ ଆଜା। ଆଚ୍ଛା ଆଚ୍ଛା ଆଚ୍ଛା। ଲୋ ବାପ, ଏଲେ ବାପ। ମାମା, ଏଠି ଆସିଲ। ଆଚ୍ଛା। ଆ ନା। କାଟୁ ହଉ। ଏଇ।
ଗନ୍ଧ ଥିଲା।
ଆଚ୍ଛା ଆଚ୍ଛା ଆଚ୍ଛା। ଯାହା ଏପଟ ରୁମ୍ରେ ସବୁ ହେଇଥିବ, ସେଟା ଯାଇ ଯିବ କହିବା ପାଇଁ ଏବେ ସେ ସେଠିକି। ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ, ନମସ୍କାର ସମସ୍ତଙ୍କୁ, welcome back to my channel. Hope ଆପଣମାନେ ସମସ୍ତେ ଭଲ ଥିବେ। ଏ ହେଉଛି ସକାଳର ପ୍ରଥମ ଚାହା। ଆଉ ଝିଅ ଖାଇସାରିଲାଣି। ଆଉ କ'ଣ, ମୁଁ ଚା ପିଉଛି। ମୁଁ ଚା ପିଇ ସାରିଲା ପରେ ଯାଇକି ଯାହା ଯାହା ଛୋଟ ଛୋଟ କାମ ଅଛି, ନାହିଁ ଭାବୁଛି ରୁଟି ଫୁଟି କରିଦେଇକି ତାପରେ ଦେଖିବା ଗାଧେଇବି। ଆଉ ଏବେ ଟାଇମ୍ ହେଇଛି ଠିକ୍ 7:45। ହଁ, ଦେଖେଇ ଦେଉଛି।
ଭେଣ୍ଡି ଆଉ ଆଳୁ ପୁରା ସରୁ ସରୁ କରି କାଟିବି, ପରଟା ଭଜା ହେବ। ଆଉ ଛୋଟ ଛୋଟ କରି କାଟିଲେ ବହୁତ ଟେଷ୍ଟି ଲାଗେ।
କାଟିବା ଏଇଟା ଆଳୁ କଷା।
ସିଝେଇଦବ, ସିଝେଇଦବ, ଟମାଟୋ ପକେଇକି କଷା କରିଦବ।
ବଢ଼ିଆ ଲାଗିବ। ଆଳୁ କଷା ହେଇଗଲା, ଭଲ ଲାଗିବ। ସେ ବ୍ରହ୍ମପୁର ସାଇଡ଼୍ରେ ଏଇସବୁ ଏମିତି ଛୋଟ ଛୋଟ ଆଳୁରେ ବଢ଼ିଆ କଷା କରନ୍ତି ସେମାନେ ନା। ଟିକେ ଟିକେ କଞ୍ଚା କଞ୍ଚା ହେଇକି ଭଜା ହବ, ବଢ଼ିଆ ଲାଗିବ ଖାଇବା ପାଇଁ ପଖାଳ ଭାତରେ।
ଆକ୍ଚୁଆଲି ମା ମୋ ସାମ୍ନାରେ ବସିଛନ୍ତି, ମୁଁ ତାଙ୍କ ସହିତ କଥା ହେଉଛି ଆଉ କାମ ଚଲେଇଛି।
କ'ଣ ଖାଉଛୁ? ହୁଁ, କ'ଣ ଖାଉଛୁ? କ'ଣ ଏସି ଲଗା? ଏସି କ'ଣ ବାହାରେ ଲାଗିବ? ହଁ, ବାହାରେ ବା ପକ୍କା। ପାରା କାଇଁ? ପାରା କାଇଁ ଡାକିଲୁ? ଆ ଆ କ'ଣ ହେଲା? ପୋକ କାଇଁ? ହଁ, ପାରା କାଇଁ? ପାରା କାଇଁ? ପାରା ପଳେଇଲା, ପଳେଇଲା, ଗଲା, ଯାଇଛି, ପଳେଇଛି। ନାଇଁ ନାଇଁ, ନୋ ନୋ ନୋ। ହୁଁ, ଗୁଡ୍। କ'ଣ ହେଲା? ଏଇଟା ପରଟା ଖାଉଛୁ ବା? ହଁ ହଁ, ହାତ ପୁରାନ୍ତିନି, ପାଟିରେ ରଖନ୍ତିନି। ନାଇଁ ନାଇଁ, ନୋ ନୋ ନୋ। ହଁ, ଖା ଖା।
ଖା।
ଓହୋ, ତ ମୁଁ ପୂଜା ସାରିକି ଏବେ ବସିଛି। ଟିକେ ସମୟ ପାଇଁ ବସିଗଲି ଆଉ, କାହିଁକିନା ଝୁଣାଟା ମୋ ରୁମ୍ରେ ରଖିଛି, ମୋତେ ଟିକେ ଭଲ ଲାଗୁଛି। ବହୁତ ଦିନ ମାନେ ରଖୁଛି, ଏବେ ଟିକେ କମେଇ ଦେଇଛି ରଖିବା, ଯେହେତୁ ଝିଅ ବାହାରେ ଖାଉଛି ବୋଲି ଏବେ ମୁଁ ରଖୁଛି। ସରି, ମୁଁ ଭୁଲ ଭାଲ କହିଦେଲି। ଝିଅ ଯେତେବେଳେ ଏଇ ରୁମ୍ରେ କେବେ କେବେ ଖାଇଦିଏ, ତ ମୁଁ ଏଠି ଏତେ ସମୟ ଝୁଣା ରଖେନି ଆଉ ସେପଟ ରୁମ୍ରେ ରଖେ। ଆଉ ଯେହେତୁ ଝିଅ ସେପଟେ ଏବେ ସବୁବେଳେ ରହୁଛି, ତ ଆଜି ମୋ ରୁମ୍ରେ ମୁଁ ରଖିଛି। ଆସେ ଆସେ। ହଁ, ତ ମୁଁ ଏଇ ରୁମ୍ରେ ରଖିଛି। ଆଉ କି ବାସ୍ନା, କି ଶାନ୍ତି ମିଳୁଛି ଭଗବାନ! ଏବେ ମୁଁ ନା ଦେଖେଇବି, ମୋ ପାଖରେ ଗୋଟେ ବଢ଼ିଆ ଝୁଣା ଅଛି, ବ୍ଲାକ୍ ଝୁଣା, ଯେଉଁଟାକି ଘରୁ ଆଣିଥିଲି, ଆମ ଘରୁ ଆସିଥିଲା ଝୁଣା। ବହୁତ ବଢ଼ିଆ ବାସ୍ନା, ପୁରା ଲାଖ, ପୁରା ଅଠା ଟାଇପ୍ର ଝୁଣା, ଯେଉଁଟାକି ବହୁତ ବଢ଼ିଆ ସ୍ମେଲ୍ କରେ। ମୁଁ ସବୁବେଳେ ଘରୁ, ଆମ ଗାଁରୁ ହିଁ ଆଣେ, ବାପା ଦିଅନ୍ତି ସବୁବେଳେ ଝୁଣା ମୋତେ। ଆଉ ମା ନେଇକି ଆସିଛନ୍ତି ନଡ଼ିଆ କତା। ନଡ଼ିଆ କତାର ବହୁତ ଘୋର ଅଭାବ ହେଉଛି। ସାଇବାବାଙ୍କ ମନ୍ଦିର ଯାଇଥିଲି, ସେଇଠୁ ନଡ଼ିଆ କତା ନେଇକି ଆସିଥିଲି। ଆଉ ଏବେ ମା ନେଇକି ଆସିଛନ୍ତି କିଛି ନଡ଼ିଆ କତା। ନଡ଼ିଆ କତା ନ ରହିଲେ ଝୁଣା ଦେବା ବନ୍ଦ ହେଇଯାଉଛି। ହଉ, ମୁଁ ଚାଲିଲି ଏବେ ବାହାରକୁ। ବହୁତ ସମୟ କଥା ହେଲି, ମୁଁ ଏବେ ଚାଲିଲି ବାହାରକୁ। ଟାଟା।
ଆସେ ଆସେ ମାମୁନୁ, ମାମୁନୁ ବସି ଯାଇଛି ଆସେ, ଖାଇବୁ ଆସେ, ପରଟା ଭଜା ଆସେ। ଆ ଏବେ ଟାଇମ୍ ହେଇଗଲାଣି କେତେ? 9ଟା କେତେ 40 ହେଇଛି, 9ଟା 40 ହେଇଛି, ହେଇନାହିଁ ଏପର୍ଯ୍ୟନ୍ତ, ହବ ଆଉ 2 ମିନିଟ୍ ବାକି ଅଛି। ତ ମୁଁ ଏବେ ଚା ନେଇକି ଆସିଛି, ବଟ୍ ଅଳ୍ପ ଚା ନେଇକି ଆସିଛି, ପିଇବି ବୋଲି। ଆଜି ଏତେ ଜୋରେ ପବନ ହେଉଛି, ବହୁତ ବଢ଼ିଆ ଲାଗୁଛି, ଶାନ୍ତି ଲାଗୁଛି। ଖରା ବହୁତ କମ୍ ଅଛି, କିନ୍ତୁ ପବନ ଉଡ଼େଇ ନେବ କି ଏମିତି ଟାଇପ୍ର ପବନ ହେଉଛି। ମ୍ୟାଡ଼ାମଙ୍କର ରୁଟି ପଡ଼ିଯାଇଛି, ଆମେ ଖାଇବା ପିଇବା ସବୁ ସରିଗଲାଣି। ଆଉ କ'ଣ କାମ? ତାପରେ ଖରାବେଳ ପାଇଁ ରୋଷେଇ ହେବ। ଏ ତ ଲାଇଫ୍ ବର୍ତ୍ତମାନ, ଆଉ କ'ଣ? ଖାଅ ପିଅ ଶୁଅ, ଖାଅ ପିଅ ଶୁଅ, ଖାଅ ପିଅ ଶୁଅ, ଏହା ହେଲା କାମ, ଆଉ କିଛି ନାହିଁ କାମ। ଆଉ ମୁଁ ଚା ପିଇଦିଏ ଜଲ୍ଦି ଜଲ୍ଦି। ଏମିତି କରିଦେଲେ ଝିଅ ପୁରା ଦୌଡ଼ିକି କୁଆଡ଼େ କୁଆଡ଼େ ଥିବ, ଦୌଡ଼ିକି ପଳେଇ ଆସିବ। ଜୟ ହନୁମାନ। ହଉ, ଚା ପିଇଦିଏ ଜଲ୍ଦି ଜଲ୍ଦି।
ଆଜି 10ଟା ଟାଇମ୍ରେ ବି ଝିଅକୁ ରୁଟି ଦେଇଥିଲି, ଆଉ ରୁଟି କରିକି ତାକୁ ଏବେ ଖୁଏଇବି। ତା ପୂର୍ବରୁ ସଫାସଫି କରିଦେଲି ଜାଗାଟା, ଯାହା ବଲେ ଡାଇନିଂ ଟେବୁଲ୍ ଉପରେ ବସିକି ମୁଁ ଯେହେତୁ ମାନେ ରୁଟି ବେଲା ହେଇଥିଲା, ତ ତାକୁ ସଫାସଫି କରିଦେବି, ତାପରେ ଯିବି ମ୍ୟାଡ଼ାମକୁ ଖୁଆଇବା ପାଇଁ। ମ୍ୟାଡ଼ାମ୍ କିନ୍ତୁ ପୁରା ବ୍ୟସ୍ତ। ତ ହଉ, ମୁଁ ଏବେ ଚାଲିଲି ତାକୁ ଖୁଆଇବା ପାଇଁ। କେତେ ଗପିବାକୁ ପଡ଼ୁଛି ମୋତେ ଏବେ ତା ସହିତ। ତାକୁ ଖୁଆଇଲା ବେଳେ ସବୁ ପ୍ରକାର ଖେଳନା ଦେଇକି, ଆଉ ତା'ର ରୁଟିରେ ମୁଁ କିଛି ବି ମାନେ ଚିନି ଟିକେ ଦେବେ, ଆଉ ତା ସହିତ ଅମୁଲ ଦେବେ। ଯଦି ନାନ୍ ବି ଦେଉଥିବେ, ନାନ୍ ଦେବେ। ବାସ୍ ଗରମ ପାଣିରେ ଫୁଟେଇକି ବାସ୍ ମୁଁ ଦେଉଛି, ଆଉ କିଛି ଏକ୍ସଟ୍ରା ଜିନିଷ ନାହିଁ। ନାନ୍ ଏବେ ସବୁବେଳେ ବି ଦେଉନି, ଏବେ ମୁଁ ତାକୁ ଅମୁଲ ପ୍ରାୟ ଦେଇଦେଉଛି।
ଝିଅ ଏବେ ଗାଧେଇକି ଆସିଗଲା ଶୋଇବା ପାଇଁ, ତାକୁ ବହୁତ ଜୋର ନିଦ। ହଁ, ଶୋ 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 ଶୋ।
ଝିଅକୁ ଶୋଇ ସାରି ଏବେ ମୁଁ ଆସିଲି ଖରାବେଳ ପାଇଁ ରୋଷେଇ କରିବା ପାଇଁ। କଦଳୀ ଆଳୁ ଗୋଲ କରିକି କାଟିବି, ଆଉ ସେଇଟା ରସୁଣ ଦିଆହେଇକି ଭଜା ହେବ, ଆଉ ତା ସହିତ ଯାହା ଯାହା ଆଇଟମ୍ ହେବ। ଆଉ ଜଲ୍ଦି ଜଲ୍ଦି କାଟିକି ଆଉ ଗପି ଗପି, ବହୁତ ସାରା ଗପି ଗପି କାଟୁଛୁ। ବହୁତ ଟାଇମ୍ ମିଳୁଛି ଆମକୁ, ବହୁତ ସାରା ଗପୁଛୁ ବସିକି। ତାପରେ ଛୋଟ ଛୋଟ କାମ ହେଉଛି। ଆଉ
କି ଗରମ ହେଉଛି ବାବାରେ! ଏସିରୁ ବାହାରି ଆସିଲା ବେଳକୁ ମୁଣ୍ଡ ଖରାପ ହେଇଯାଉଛି। ହଉ, ମୁଁ ତ ପରିବା କାଟି କୁଟି ଦେଇକି ସେଠି ବହୁତ ସମୟ ଆମେ ଗପିଲୁ। ଗପି ସାରିଲା ପରେ ଏବେ ମୁଁ ଆସିଲି ରୋଷେଇ ପାଇଁ। ନାଇଁ, ସରି, ରୋଷେଇ ମା ଭାତ ବସେଇ ଦେଇଥିଲେ ଆଉ ଡାଲି ମୁଁ ବସେଇ ଦେଇଥିଲି। ଖାଲି ଡାଲି ଫୁଟେଇବି ଆଉ ଭଜା କଦଳୀ ଆଳୁ କାଟି ଦେଇଛି, ଭାଜିଦେବି, ଆଉ ଆଳୁ ବଘରା ହେବ ସାଧା। ଝିଅର ଗୋଟେ ଅମଲେଟ୍ କରିଦେବି ଭାବୁଛି। ଆଜି ସାଧା ସାଧା ଖାଇବା ସବୁ। ଆଉ ହଉ, ଲାଗିଯାଏ ମୋ କର୍ମକ୍ଷେତ୍ରରେ।
ଠୁକୁନୁ ଠୁକୁନୁ, ଓଲ ବାବା ଓଲ ଓଲ। ତ ମୋର ରୋଷେଇ କାଖାକୁ ଦେଖିବୁ ଏବେ ମତେ କାଖା କହୁଛୁ। ହଁ, ଯାଉନୁ ବିବି। ହଉ ଯା, ହଉ ଯା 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 ଯା।
ତ ମୋର ରୋଷେଇ ସରିଗଲା। ଏବେ ମୁଁ ଏବେ ଆସିଲି ଟିକେ ରୁମ୍କୁ, ଥଣ୍ଡା ହେଇଯିବି। ଆଉ 5 ମିନିଟ୍ ପରେ ଯାଇକି ଝିଅକୁ ଖୁଏଇବି। ଏଇ ଏଇ ଏଇ, ଗୋଟେ ବାଡ଼ିଆନି, ଗୋଟେ ବାଡ଼ିଆନି ବି ମାମୁନୁ। ତ ଭାରି ଜୋରେ ଗରମ ହେଉଛି ଆକ୍ଚୁଆଲି, ସତ କଥା।
ଗୁଡ଼୍ ଇଭିନିଂ ସମସ୍ତଙ୍କୁ। ମୁଁ ଏବେ ଟିକେ ବାହାରକୁ ଆସିଲି, ମାନେ ଗଛରେ ପାଣି ଦେଇ ଦେଇକି ଆସିଛି। ଆଉ କାଇଁ ମୋତେ ଆଜି କାହିଁକି ଏତେ ଜୋରେ ମୁଣ୍ଡ ବିନ୍ଧିଲା, ମୋତେ ଜମା ଭଲ ଲାଗିଲାନି ପୁରା। ଏଗୁଡ଼ା ସବୁ ମୁଁ ରୋଲନ୍ ଲଗେଇଦେଲି, ଲଗେଇ ଦେଇକି ଆଖି ବନ୍ଦ କରିବାକୁ ଇଚ୍ଛା କଲି। ତାପରେ କହିଲି ନାଇଁ ନାଇଁ, ଭିଡ଼ିଓ ଏଡ଼ିଟ୍ କରିନି, ଆଉ ରାତିରେ ସମୟ ହେଉନି। ରାତିରେ ଯେଉଁ ଏଡ଼ିଟ୍ କରିଦିଏ ସନ୍ଧ୍ୟା ସମୟରେ, ସନ୍ଧ୍ୟା ସମୟରେ ବି ଆଉ 2 ଦିନ ହେଲା ଯେତେ ଆମେ ଗପା ଗପିରେ ଏମିତି ସମୟ ପଳାଉଛି, ତ ମୁଁ ସନ୍ଧ୍ୟାରେ ଏଡ଼ିଟ୍ କରୁନି। ତ ଏବେ କ'ଣ କଲି ନା, ମୁଁ ଯେଉଁ ସମୟରେ ସମସ୍ତଙ୍କ ବ୍ଲଗ୍ ଦେଖେ, ମୁଁ ବହୁତ ଜଣଙ୍କ ବ୍ଲଗ୍ ଦେଖେ ଆକ୍ଚୁଆଲି, ଆଉ କିନ୍ତୁ ସେଇ ସମୟରେ ମୁଁ ଆଜି ଏଡ଼ିଟ୍ କରୁଥିଲି ବସିକି ଖରାବେଳେ। ତାପରେ ସରିଲା, ସରିସାରିଲା ପରେ ଝିଅ ତା ଭିତରେ ପୁଣି ନାନ୍ ତାକୁ ଦେଲି। ତାପରେ ଟାଇମ୍ ହେଇଗଲା, ଯାଇକି ଗଲେ ଗଛରେ ପାଣି ଦେଇକି ଆସିଲି। ମୁଁ କହିଲି ନାଇଁ, ଏବେ ଟିକେ କଥା ହେଇଯିବି। ଆଉ କିଛି ବ୍ଲଗ୍ ବନେଇ ପାରିଲିନି, କାହିଁକିନା ମୁଣ୍ଡ ଏତେ ଜୋରେ ବିନ୍ଧିଲା। କ'ଣ ପାଇଁ ଏତେ ଏଗୁଡ଼ା ସବୁ ପେନ୍ କଲା ଯେ ପୁରା ଲଗେଇ ଲଗେଇ ଦେଇକି ପୁରା ରୁମ୍ ଚିଲ୍ କରିକି, ଟିକେ ଚିଲ୍ କରିକି ଏଡ଼ିଟ୍ କଲି। ଆଉ ଶୋଇବା ତ ପସିବଲ୍ ନାହିଁ। ମୁଁ ଖରାବେଳେ ଶୁଏନି, ମୋର ଗୋଟେ ଖରାପ ଅଭ୍ୟାସ, ମୁଁ ଖରାବେଳେ ବିଲକୁଲ ବି ଶୁଏନି। ଯାହା ବି ହେଇଯାଉ ମୁଁ ଶୋଇବିନି, ମୋତେ ନିଦ ହେବନି ଖରାବେଳେ। ଆଉ ଯଦି ମୁଁ ଖରାବେଳେ ଶୋଇଲି ତ ଉଠିବି ସକାଳେ। ଏ ଗୋଟେ ଖରାପ ଅଭ୍ୟାସ ମୋର। ବହୁତ ବଢ଼ିଆ ପବନ ଦେଉଛି ସେପଟ ଛାତରେ, ଆହୁରି ଭଲ ପବନ ଦେଉଛି, କିନ୍ତୁ ମୁଁ ପଳେଇ ଆସିଲି ଏପଟକୁ କଥା ହେବା ପାଇଁ। ଆଉ ସନ୍ଧ୍ୟା ତ ମା ଦେବେ, ତ ମୁଁ ସେଥିପାଇଁ ଆଉ ସନ୍ଧ୍ୟା ପାଖକୁ ଯାଇନି। ମା ତାଙ୍କ ସନ୍ଧ୍ୟା ଦେବେ, ଝୁଣା ଦେବେ। ଆଉ କ'ଣ, ଆଉ ତାପରେ ମୁଁ ଏବେ ଯିବି ଓଟ୍ସ ବନେଇବି, ଝିଅ ଖାଇବ, କାହିଁକିନା କାଲି ଯେହେତୁ ସୁଜି ହେଇଥିଲା, ଓଟ୍ସ ବନେଇବି। ଆଉ ସବୁଠୁ ବଡ଼ କାମ ହେଲା ଝିଅ ତାର ନେଟ୍ରେ ଆଉ ଶୋଉନି, ଦେଖିଥିବେ ତାର ନେଟ୍ଟା ଟିକେ ଅଳିଆ ହେଇଯାଇଛି। ତ ମୁଁ ତାକୁ ସଫା କରିବି ବୋଲି 2 ଦିନ ହେଲା ଆଣିକି ବାହାରେ ରଖିଛି, 2-3 ଦିନ ହେବ ବାହାରେ ରଖିଛି, କିନ୍ତୁ ଏପର୍ଯ୍ୟନ୍ତ ମୋତେ ସମୟ ହେଉନି ଯାଇକି ସେ ସଫା କରିବା ପାଇଁ ତାର ନେଟ୍କୁ। ଭାବିଛି କାଲି ଯେମିତି ହେଲେ ସଫା କରିଦେବି। ଗୋଟେ 10-15 ମିନିଟ୍ରେ ବହୁତ ଜୋରେ ପବନ ହେଉଛି, ମୁଁ ବହୁତ ଜୋରେ କଥା ହେଉଛି, ଆଉ ଶୁଖିଯିବ ସାଙ୍ଗେ ସାଙ୍ଗେ ନେଟ୍ଟା। ହଉ, ମୁଁ ଚାଲିବି ଭିତରକୁ, ଭିତରେ ଟିକେ ସମୟ କ'ଣ କଥା ହେଇଯିବା, ତାପରେ ଯାଇକି ଓଟ୍ସ ବନେଇବି। ଆଉ ଚାଲନ୍ତୁ, ସବୁବେଳେ ସନ୍ଧ୍ୟା ଦେବା ଷ୍ଟାର୍ଟ ହେଇଗଲାଣି।
ଇଏ ହେଉଛି ସଫଲାର ମସାଲା ଓଟ୍ସ। ୟାର ପେପି ଟମାଟୋ ବି ଅଛି, ଆଉ ପେପି ଟମାଟୋ ଟିକେ ରାଗ ଆସିବ। ତ ୟାକୁ ବନେଇବା ବହୁତ ଇଜି, ସିମ୍ପଲ୍। ଦେଖନ୍ତୁ, ମୁଁ 2 ଚାମଚ ନେଲି, ସେଥିରେ ଗରମ ପାଣି ପକାଇଲି, ବାସ୍ ଫୁଟେଇ ଦେବି। ଆପଣ ଆପଣଙ୍କ ବେବି ଯେମିତି ଖାଏ ସେମିତି ରଖିବେ ତାକୁ। ଆଉ ଉପମା ବି ବନେଇ ଖାଇପାରିବେ, ବହୁତ ହେଲ୍ଦି, ବହୁତ ଭଲ।
ଖୋଲ ଜଲ୍ଦି। Welcome, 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 welcome. ମୋତେ ମଜା ଲାଗିଲା ଏଇଥର। ଝିଅ ଶୋଇଛି ଭାଇ। ହଁ, ଏବେ ଉଠିବ, ସାଙ୍ଗେ ସାଙ୍ଗେ ଉଠିଯିବ, ଉଠିଯିବ।
ଓଟ୍ସ ସରିଗଲା, ଓଟ୍ସ ଶେଷ। ଏବେ ମୁଁ ଚାହା ବସାଉଛି, ଆଉ ମା ମୁଁ ପିଇବୁ ଆଉ ରକି। ଆଉ ଏବେ ମୋର ବଡ଼ ନଣନ୍ଦ ଆସିଲେ ଆଉ ରକି ଆସିଛନ୍ତି। ଆଉ ତ ଏବେ ସାଙ୍ଗେ ସାଙ୍ଗେ ମୁଁ ଚାହା ବସେଇ ଦିଏ ଜଲ୍ଦି ଜଲ୍ଦି। ଚାହା ବସେଇଲା ବେଳେ ମୋ ମନ ବଡ଼ ଖୁସି ଥାଏ, ପିଏ ନ ପିଏ କିନ୍ତୁ ମୁଁ ବହୁତ ଖୁସି ହୁଏ ଚାହା କରିବା ପାଇଁ। ହଉ
ଦେ ମାଡ଼ ଦେ।
ଚେୟାର ନେଇ ଆସୁନୁ, ବସୁନୁ ଏଠି। ଚେୟାର ସେପଟେ ଆଉ ତୁ ଚେୟାର ଦିଟା ନେଇ ଆ ବାହାର।
କ'ଣ କହୁଛୁ?
ସେପଟେ ସେପଟେ। ଆରେ ବର୍ଷା ଉଠଉଛି, ବିଜୁଳି ମାରୁଛି। ହଁ, ହେଇଯାନ୍ତା ଗୋଟେ ବାଗେଇ।
ତମେ କ'ଣ ଚିକ୍ ଚିକ୍ କରୁଛ? ହଁ, ଯୋ ବାପ।
ଆସ ଆସ, ହଁ।
ସ୍ପୁନ୍ ଆଣିଛି।
ସ୍ପୁନ୍ କ'ଣ ଧରି ତ ବଡ଼ ବଡ଼ ପକେଇଦବୁ।
କେମିତି ଖାଇ ହବନି? ସେଇ ଯୋଉଠି ମୁଁ ଖାଏ, ସେଇ ରିଲାଏନ୍ସ ରେଷ୍ଟୁରାଣ୍ଟ।
ଏଇ ସ୍ପୁନ୍ ଅଛି ବା ନୁହଁ?
ଦିଅ।
ସ୍ପୁନ୍ ହବଟି?
ହୁଁ, ସେଇଠି ଛିଡ଼ା ହେଲେ ସେଇ ସ୍ପୁନ୍ରେ ଦେବେ। ଆଉ ମମଙ୍କ ପାଇଁ?
ମୋ ଆସି ସେ ତ ଖାଇବନି ବୋଧେ ଆଳୁ।
ଆଳୁ ଅଳ୍ପ ପଡ଼ିଛି ଏଥିରେ, ଅଳ୍ପ ଥିବ ଆଳୁ।
ପନିର ଷ୍ଟିକ୍ ଖାଇବ, ତାପରେ ଖାଇବ, ତାପରେ ଖାଇବ ନେକ୍ସଟ।
ପନିର ଷ୍ଟିକ୍ ଆଇଲା, ୟମ୍ ୟମ୍। ମୁଁ କେମିତି ଖାଇବି? ଆଳୁ ବହୁତ କମ୍ ଅଛି।
ଛାତ ଉପରେ ଲାଇଟ୍ ଅଫ୍ କରିକି
ବସିକି ଆମର ଗପ ହେଉଛି, ଲାଇଟ୍ ଅଫ୍ କରିଦେଇଛୁ ଆଉ ଚା ପିଉଛୁ ସମସ୍ତେ। ମ୍ୟାଡ଼ାମ୍ ଆମର ଉଠିକି ବସିଛନ୍ତି, ଖାଇବେ ଯାଇକି। ଆଉ ଭଲ ଗୀତ।
ଗୀତ ବୋଲୁଛୁ କି?
ଗୋଟେ ଗୀତ ଗାଇଲୁ, ବାଜା ବଜାଉଛି। ସିଏ ଶୁଣିବନି। ଆହା, ମୋତେ ବୋଧେ ଟିକେ ଥଣ୍ଡା ହେଇଗଲା ଭାବୁଛି। ତ ମୁଁ ଏବେ ଆସିଲି ଅଟା ଚକଟିବା ପାଇଁ। ବାହାରେ ସମସ୍ତେ କଥା ହେଉଛନ୍ତି ବସିକି, ମୁଁ ବି ଗପୁଥିଲି ବସିକି, କିନ୍ତୁ ମୋର ହଠାତ୍ ମନେ ପଡ଼ିଲା ବର୍ତ୍ତମାନ ଟାଇମ୍ ହେଇଗଲାଣି 7:45 ହେବ, ମୁଁ ରୁଟି କରିନି, ରୁଟି ମାନେ ସରି ଅଟା ଚକଟିନି। ଯେହେତୁ ଝିଅର ଆଗେ ରୁଟି ପଡ଼ିବ, ସେଥିପାଇଁ ମୁଁ ଜଲ୍ଦି ଜଲ୍ଦି ଆସିଲି, ଅଟାଟା ଚକୁଟି ଦେବି, ତାପରେ ଝିଅର କରିକି ପକାଇଦେବି ପାଣିରେ, ତାପରେ ଆମର ଯେତେ ଲେଟ୍ ହେଲେ ବି ଚଳିବ। ଆଉ ତ କିନ୍ତୁ ଏକା ସାଙ୍ଗରେ ଆଜି ଚକଟି ଦେଉଛି ସବୁ। କାଲି ଭାରି କଷ୍ଟ ହେଲା, ମମ୍ ଚକଟିଲେ। ତ ଚକଟିଦେବା, ଜଲ୍ଦି ଜଲ୍ଦି ଚକଟି ଦିଅ। ଆଉ ଝିଅର ରୁଟି ପକାଇଥିଲି ଗୋଟେ ଆଉ ଅଧା, କିନ୍ତୁ ସେ ଠିକ୍ସେ ଖାଇଲାନି, ଯେହେତୁ ଆମ ସହିତ ସବୁ ଇଆଡ଼ୁ ସିଆଡ଼ୁ ଟିକେ ଟିକେ ଖାଇଥିଲା, ତ ଖାଇଲାନି। ଆଉ ଇଏ ହେଉଛି ରସଗୋଲା, ଯେଉଁଟାକି ନାନୀ ଆଣିଥିଲେ, ଗୁଡ଼ ରସଗୋଲା। ତ ୟାକୁ ଏବେ ଫ୍ରିଜ୍ରେ ରଖିଦେବି।
ଅଟା ଚକଟି ଦେଲି, ରୁଟି କରିଦେଲି, କେବଳ ଝିଅର କରିଛି। ଆଉ ଆମର ହେବ 9ଟା ପରେ, 9ଟା ପରେ ଯାଇକି। ତ ଏବେ ମୁଁ ଟିକେ ଚାହା ନେଇକି ଆସିଲି, ଟିକେ ଚାହା ପିଇଦେବି, ଆଉ ତାପରେ ଯାଇ ବାହାରେ ବସିକି ଗପିବି। ଚାହାଟା ପିଇଦେବି ଏଇଠି, ତାପରେ ଯିବି ଗପିବା ପାଇଁ ପଦାକୁ। ପ୍ରବଳ ଗରମ ଅଛି, ଏକାଥରେ ସବୁ ଗରମ ପଳାଇବ, ତାପରେ ଯାଇକି ବାହାରେ ଥଣ୍ଡା ହେବି। ଏସିକି ଯିବିନି, ବାହାରେ ଯାଇକି ଥଣ୍ଡା ହେବି। ହଉ, ମୁଁ ଜଲ୍ଦି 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 ଟିକେ ଚାହା ପାନ କରିଦିଏ, ସରି ଗ୍ରହଣ କରିଦିଏ, ପିଇଦିଏ, ସବୁଠୁ ବେଷ୍ଟ ୱାର୍ଡ଼। ହଉ, ଆଜା। ଆହା, ରାଗ ହେଇଯାଇଛି, ଗୋଲମରିଚ ବହୁତ ଅଧିକା ପକେଇ ଦେଇଛି, କିନ୍ତୁ ବଢ଼ିଆ ଲାଗୁଛି। ହଉ, ମୁଁ ପିଇଦିଏ।
ଟାଟା କରିଦୁ କି? ଟାଟା ଦିଦି, ଟାଟା ଟାଟା କରିଦୁ। ହଁ।
ସେଟା ପଡ଼ିଯାଇଛି, ଖୋଲା ହେଇଗଲା, ଖୋଲା ହେଇଯିବ। ଟାଟା କରିଦେଲୁ ଭାଇକୁ, ଟାଟା କରିଦେଲୁ।
ବାଗେଇକି ଗାଡ଼ି ଭିତରେ ନେଇକି ବାଇ କରିଦଉଟି।
ଗଲୁ, ଟାଟା କରିଦେଲୁ।
ଟାଟା କରିଦଉଟି, ଟାଟା କରିଦଉଟି, ଟାଟା କରୁନୁ। ଧରିଛି ଯୋଡ଼େ ହାତରେ।
ହଁ, ସେ ଭାବୁଛି ମୁଁ କହୁଥିଲି କରିବି, ଖାଇଯାଉଛି।
ଟମାଟର ଖାନା ଖାନା, ଟମାଟର। ବାଇ କରିଦଉଟି, ବାଇ କରିଦଉଟି, କରୁନୁ।
ପଳେଇଲେ।
ବଡ଼ ହେଇଯାଏ ଆଉ।
ଝିଅ ଶୋଇପଡ଼ିଲା ଏବେ, ସାଙ୍ଗେ ସାଙ୍ଗେ ଶୋଇପଡ଼ିଛି। ବର୍ତ୍ତମାନ ଟାଇମ୍ ହେଇଛି 9:45। ସେ ଖାଇ ପିଇକି ପୁରା ଶୋଇପଡ଼ିଲା। ଆଉ ବେଶୀ ଦେଲିନି ଖାଇବା ପାଇଁ, କାହିଁକିନା ସବୁ ଇଆଡ଼ୁ ସିଆଡ଼ୁ ଟିକେ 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 ଖାଉଥିଲା, ତ ମୁଁ ଆଜି ବହୁତ କମ୍ ଖାଇବାକୁ ଦେଇଛି। ଆଉ ଖାଇକି ସେ ଶୋଇପଡ଼ିଛି। ଆଉ ମୋତେ ଖାଲି, ମୁଁ ଖାଲି ପୁରା ଥଣ୍ଡା ପାଣି ପିଇ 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 ବୁଲୁଛି। ମୋତେ ଏତେ ଶୋଷ ଲାଗୁଛି କାହିଁକି ମୁଁ ଜାଣିନି, କାହିଁକିନା ମୁଁ ଭାବିଲି ବୋଧେ ପାମ୍ପୁଡ଼ି ଚାଟ୍ ଖାଇଲି, ତାପରେ କ'ଣ ଖାଇଲି, ପନିର ସମଥିଙ୍ଗ ଗୋଟେ କ'ଣ ତାକୁ ଖାଇଲି। ଆଉ ମୋତେ ବହୁତ ଭଲ ଲାଗେ ମୋମୋସ୍। ଅବଶ୍ୟ ମୋମୋସ୍ ଖାଇପାରିଲିନି, ଗୋଟିଏ ପିସ୍ ଖାଇଛି, ଇଚ୍ଛା ହେଲାନି। ଆଉ ରାତିରେ କିଛି ବି ଖାଇବିନି, ଖାଲି ଥଣ୍ଡା ପାଣି ପିଇବି, ବୁଲିବି। ଯଦି ହେବ ଗୋଟେ ଆଇସ୍କ୍ରିମ୍ ଆଣିକି ଖାଇବି, ଛୋଟିଆ ଆଇସ୍କ୍ରିମ୍, ବଡ଼ ଆଇସ୍କ୍ରିମ୍ ଖାଏନି, ଆଉ ଫ୍ୟାମିଲି ପ୍ୟାକ୍ ଖାଏନି, ସେଗୁଡ଼ା କିଛି ଖାଏନି। ଆଉ ଝିଅ ଏମିତି ଏବେ ଖାଲି ଗୋଟେ ଘଣ୍ଟା ଖଣ୍ଡେ ଶୋଇଥିବ, 11ଟା ଖଣ୍ଡେ ବେଳକୁ, ଏଇ ସରି, ଏବେ ଡାଇପର୍ ପିନ୍ଧିନି ସେ, ଗୋଟେ ଘଣ୍ଟା ପରେ 11ଟା ବେଳକୁ କିମ୍ବା ଦେଖିବା, ମାନେ ମୁଁ ଶୋଇବା ପାଇଁ ଆସିଲା ସମୟରେ ତା'ର ଡାଇପର୍ ଫାଇପର୍ ଚେଞ୍ଜ କରିକି ତାକୁ ଶୁଆଇଦେବି, କ୍ରିମ୍ ଫ୍ରିମ୍ ଲଗେଇ ଦେଇ ରେଡ଼ି କରିଦେଇ ତାକୁ ଶୁଆଇଦେବି ଫୁଲ୍ ଡ୍ରେସ୍ ପିନ୍ଧେଇକି। ହଉ, ତ ଆମର ଆଉ ଯାହା ଯାହା କାମ ଅଛି, ମୁଁ ଯାଉଛି ବାହାରକୁ, ଆଉ ଏଇଠି ମୁଁ ଭିଡ଼ିଓଟା ଏଣ୍ଡ କରିଦେଉଛି। ତ ମୁଁ ଏଇଠି ବି ରହିଯାଉଛି। ଟାଟା, ବାଏ ବାଏ, ନମସ୍କାର, love you all. Please do like, share and subscribe to my channel. Love you all, good night. ବାସ୍ ସବୁବେଳେ ଏମିତି ଭଲ ପାଇବା ଦିଅନ୍ତୁ ଆଉ ସବୁବେଳେ ଆମ ସାଙ୍ଗରେ ଏମିତି ଥାଆନ୍ତୁ। ଆଉ love you all, good night, tata, good night.